ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁରେ ରାଜନୀତି ସେତିକି ସରଗରମ ରହିଛି। ଆଉ ଏପଟେ ପଞ୍ଚାୟତ ନିର୍ବାଚନର ବିଭିନ୍ନ ଜିନିଷ ତିଆରି କରିବା ପାଇଁ ଦୋକାନରେ ପ୍ରାର୍ଥୀମାନଙ୍କ ଭିଡ଼ ଜମିଛି।
ବହୁତ ଭିଡ଼ ହଉଛେ। ମାନେ ଆସୁଛନ୍ ପ୍ରାର୍ଥୀମାନେ, ସେମାନେ ତାକର୍ ଯେନ୍ ଯେନ୍ଟା ବରାଦ କରିକରି ଯାଉଛନ୍, ପୁସିଂ କାର୍ଡ଼ ହେଲା, ବ୍ୟାନର୍ ହେଲା, ଆମର୍ ବ୍ୟାଲେଟ୍ ପେପର୍ ହେଲା, ସବୁ ଜଲ୍ଦି ମାଗୁଛନ୍। ବାକି ଆମେ ଏତେ ଭିଡ଼ ହଉଛି ଯେ ଆମେ ରାତି ଦିନ ପୁରା ପ୍ରିଣ୍ଟ କରୁଛୁଁ। ଟାଇମ୍ ଆମର୍ ପାଖେ ବି ନାଇଁନ, ଖାଇ ବି ନାଇଁ ପାରବାର୍, ଏତେ ଭିଡ଼ ହଉଛି ଯେ। ଫେର୍ ବି ତାହାକୁ ଦଉଛୁଁ ସର୍ଭିସ୍ ଭଲସେ କେନ୍ତିକିରି ଜଲ୍ଦି ପାଇବେ ବୋଲିକିରି। ଆଉ ଦୁଇ ପଇସା ବି ଭଲ୍ ଇନକମ୍ ହଉଛେ।
5 ବର୍ଷେ ଥରେ ପଞ୍ଚାୟତ ନିର୍ବାଚନ ଆସୁଛେ। ଆଉ ଏ ପଞ୍ଚାୟତ ନିର୍ବାଚନରେ ଆମେ ବେଶ ଦୁଇ ପଇସା ଇନକମ୍ କରିପାରସୁଁ। କାହିଁକି ବେଲେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଏରିଆରୁ ବ୍ୟାନର ପୋଷ୍ଟର ଲେଖବାର୍ ଲାଗି ଆମ ନିକେ ଆସୁଛେ ଅର୍ଡ଼ର, ଯେନ୍ଟାକି ଆମେ ଦିନ ରାତି ଖଟୁଛୁଁ ଆଉ ଦୁଇ ପଇସା ପାଇବାର୍ ଲାଗି କାମ କରତେ ଚାଲୁଛୁଁ ଏବେ।
ମୁଇଁ ସିନ୍ଦୁରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଟିଏ। ମୁଇଁ ଏଇଟା ଦୋକାନକେ ଆସିଥିଲି। ଆମର ବିନକାରେ ଯେନ୍ ଦୋକାନ ଅଛି, ପୁସିଂ କାର୍ଡ଼, ଆମର ବ୍ୟାନର ପୋଷ୍ଟର ଯେନ୍ ତିଆରି ହଉଛେ, ସେ ଜାଗାରେ ତ ବହୁତ ଭିଡ଼ ରହୁଛେ। ଆମେ ଅର୍ଡ଼ର ଦେଇଛୁଁ 4 ଦିନ 5 ଦିନ ହେଲାନ, ଆରୁ ଭିଡ଼ ବହୁତ ରହୁଛେ। ଫିର୍ ବି ଆମେ ତାର ମେଣ୍ଟେନାନ୍ସ କରିକିରି ଜିନିଷ ଗୁଡ଼ାକ ଆମେ ନେଇ ଆସୁଛୁ। ଆର୍ ଇଆଡ଼େ ପ୍ରଚାର ବି ଜୋରସୋର ଚାଲିଲାନ, ଆମର ପାଖେ ହେଲାନ, ଆମର ଭୋଟର ଦିନ ପାଖେ ହେଲାନ।
2 ଫୁଟ ବନଉଛୁ ବାନା, ଫୁଟେ ବାଇ ଫୁଟେ ବନଉଛୁ, 8 ଇଞ୍ଚ ବାଇ 9 ଇଞ୍ଚ ବାନା ବନଉଛୁ। ସବୁବେଲେ ବନା ଚାଲିଛି, ସବୁବେଲେ ଦିନ ରାତି, ବୁଝିଲେ କି ନି? ଆଉ ଲୋକ ଯେନ୍ଟା ଦୁଇ ପଇସା ମିଲୁଛେ ଆଜ୍ଞା, ଦିନ ରାତି ଚଲୁଛେ। ଆଉ ପଞ୍ଚାୟତ ନିର୍ବାଚନର ତାର ମାନେ ଯେତ୍କି ଆମର ଆସୁଛେ, ସେ ହିସାବରେ ଆମେ କାମ କରୁଛୁ। ଦିନ ରାତି ଦିନ ରାତି ଲାଗିଛେ କାମ, ମାନେ ଆସୁଛନ୍ ଲୋକ, ଗ୍ରାହକ ମାନେ ବି ଦୁଇ ପଇସା ପାଇକରି ସେଥିରେ କାମ ମାନେ କରୁଛୁ।
ଏଇ ଜିନିଷ ଗୁଡ଼ିକ ଦିନ ରାତି ତିଆରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି କାରିଗରମାନେ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।